ଲାଇଫରେ କୁକୁଡ଼ା ଏମିତି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ପୁରା ଫୁଲିକି ଅଛି। ତାକୁ ଇଞ୍ଜେକ୍ସନ ଦିଆଯାଇଛି କି ତାର ଆଉ କଣ ହେଇଛି, ମୁଁ କିଛି ବି ଜାଣିପାରୁନି। ନମସ୍କାର, ମୁଁ ରାଜା, କାମ କରେ ହୋଟେଲରେ। ହବ କିଛି ଏମିତି। ଟାଇମ୍ ହବ 4ଟା ପାଖାପାଖି। ବିରିୟାନୀ ପକେଇ ଦେଇ ବସିଛି। ଆଜି ସାରା ଦିନ ବହୁତ ବିରିୟାନୀ ଅର୍ଡର ଥିଲା। ପାଖାପାଖି ମୁଁ ଚାରିଥର ବିରିୟାନୀ ପକେଇଛି। ଆଉ ଏ ଲୋକକୁ ଦେଖ, ଆଲୋ ଆଲୋ କହୁଛି ମେକଅପ୍ ହବା ପାଇଁ। ମୁଁ ଭାବୁଛି ତା ପାଇଁ ଗୋଟେ ଟିକିଲି ଆଣି ତା ମୁଣ୍ଡରେ ଲଗେଇ ଦେଇ, ଓଢଣା ଦେଇ ତାକୁ ବାହା ହେଇଯିବି। ଓ କି ଲାଜ ତୋର! ପାଉଡର ଅଧିକ ହେଇଗଲା ବୋଧେ, ପୋଛି ଦଉଛ ନା କଣ? ସାଙ୍ଗମାନେ, ଇଏ ସବୁବେଳେ ମୋ ସାଥିରେ ମଜାକ କରେ, ସେଥିପାଇଁ ମୁଁ ବି ତା ହାତରେ ମଜାକ କରେ। ବିରିୟାନୀ ଅଧା ଅଛି, ଚିକେନ କୁ କାଟିକି ରଖିଦେଇଛି ମୁଁ ଫ୍ରାଇଡ ରାଇସ୍ ପାଇଁକା। ମସଲା ଟ୍ରେ ପୁରା ଫୁଲ କରି ପୁରା ରେଡି କରିଦେଇଛି। ଏସବୁକୁ କାଟିକି ମଧ୍ୟ ରଖିଦେଇଛି। ନୁଡଲ୍ସ 50% ସରିଯାଇଛି। ଲେମ୍ବୁ, ପିଆଜ, ଗ୍ରେଭି, ରାଇତାକୁ ରେଡି କରିଦେଇଛି। ନାଇଟ୍ ପାଇଁ ପିଆଜ ଛଡେଇ ଗୋଟେ ଏଗ ଫ୍ରାଇଡ ରାଇସ୍ ଅର୍ଡର ମାରୁଛି। ବିରିୟାନୀ ସବୁ ସରିଗଲା। ମତେ ଚିକେନ କଥା ବହୁତ ମତେ ଚିନ୍ତା ଲାଗୁଛି କି ଏ ଏତେ ମୋଟା ହେଲା କେମିତି? ତାକୁ ଇଞ୍ଜେକ୍ସନ ଦେଇ ଫୁଲେଇ ଦେଇଛନ୍ତି କି ତାର କଣ ରୋଗ ଅଛି, ମୁଁ କିଛି ବି ଜାଣିପାରୁନି। ତମମାନେ ଯଦି ଜାଣିଛ କି ତମମାନେ ଯଦି ଆଗରୁ କେବେ ବୁଲିଥିବା କୁକୁଡ଼ା ତମେ ଦେଖିଛ, ତାହେଲେ ମତେ କମେଣ୍ଟ କରିକି ଜଣାଅ।